ମାଙ୍କୁ ଝୁରି ହେଉଛନ୍ତି ଝିଅ। ମାସେ କି 2 ମାସ ବା ବର୍ଷଟିଏ କି 2 ବର୍ଷ ନୁହେଁ, ଦୀର୍ଘ 10 ବର୍ଷ ହେଲା ମାଙ୍କ ମୁହଁ ଦେଖିନାହିଁ ଝିଅମାନେ। କାରଣ ମା ଦୁବାଇରେ ରହିଯାଇଛି। ମାଙ୍କୁ ଫେରାଇ ଆଣିବା ପାଇଁ ଏବେ କୋମଳମତୀ ଝିଅ ସହ ବୃଦ୍ଧ ବାପା ମା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ପ୍ରଶାସନ ବି ମାଙ୍କୁ ଫେରାଇ ଆଣିବା ନେଇ ଏବେ ଉଦ୍ୟମ ଆରମ୍ଭ କରିଛି। ଟିକେ ଦେଖନ୍ତୁ କେମିତି ମାଙ୍କୁ ଝୁରି ହେଉଛନ୍ତି ଏହି କୋମଳମତୀ ଝିଅମାନେ। କେବଳ ମାଙ୍କ ସ୍ୱର ମୋବାଇଲରେ ଶୁଣିବା ହିଁ ସାର ହେଉଛି। ମାଙ୍କୁ ଦେଖିବା ପାଇଁ ଆଖି ଖୋଜୁଛି, ମନ ଖୋଜୁଛି, ହେଲେ ମାଙ୍କୁ ଦେଖିପାରୁନାହିଁ। କାରଣ ମା ରହିଯାଇଛି ବିଦେଶ ଦୁବାଇରେ। ଦୀର୍ଘ 10 ବର୍ଷ ହେବ ମାଙ୍କ ଦର୍ଶନ ହୋଇନାହିଁ। ଅଭିଯୋଗ ଯେ ବାପା ହିଁ ବୈରୀ ସାଜି ମାଙ୍କୁ ବିଦେଶ ଦୁବାଇ ପଠାଇ ଦେଇଛି, ଏକ ଶେଖ ପରିବାର ହାତରେ ଟେକି ଦେଇଛି।
ତୋର ନାଁ କଣ ବେଟା?
ପାୟଲ ମହାନନ୍ଦ।
ଆଚ୍ଛା ପାୟଲ, ତୁମେ ତୁମର ମା କେ କେଦନୁ କେତେ ବର୍ଷ ନାଇଁ ଦେଖବାର ନ, କେନ୍ତା କେନ୍ତା ତୁମେ ରହୁଛ, ତୁମର ମା କେ ତୁମେ କେତେ ଖୋଜୁଛ କାଣା?
ମୋର୍ ମା କେ 10 ବର୍ଷ ହେଲାନ ମୁଇଁ ନାଇଁ ଦେଖବାର୍। ଯେତେବେଲେ ଛୋଟ ଥିଲି ସେତେବେଲେ ମୋର୍ ମା ଛାଡ଼ି କରି ଯାଇଛେ।
କେତେ ଖୋଜା ଲାଗୁଛି ତୋ ମା? କେତେ ଖୋଜା ଲାଗୁଛି?
ବହୁତ ଖୋଜା ଲାଗ୍ସି ମୋର୍ ମା କେ, ତାକେ ଦେଖବାର୍ ଲାଗି ଇଚ୍ଛା ଲାଗ୍ସି।
ଟେଲିଫୋନରେ କଥା ହେସ?
ହୁଁ।
ହଁ, କେବେ କେବେ କଥା ହେଇଥିଲ, କେବେ କେବେ କଥା?
ଯେତେବେଲେ ମୋର୍ ମା କଥା ଲାଗ୍ସି, ସେ ମ୍ୟାଡ଼ାମ୍ ଯେନ ମୋର୍ ମା କାମ୍ କରୁଛେ, ସେ ମ୍ୟାଡ଼ାମ୍ କହେସି ଯେ ମତେ ଛାଡ଼ିଦେ କହେସି ମୋର୍ ମା, ଛାଡ଼ିଦେ ମତେ, ମୋର୍ ଛୁଆମାନେ ଅଛନ୍, ମୁଇଁ ଦେଖ୍ମି ବୋଇଲେ ସେ ମ୍ୟାଡ଼ାମ୍ ମୋର୍ ମା କେ ଛାଡ଼ବା ହିଁ ନାଇଁ। ଆଜି 7, 8, 9 ବର୍ଷ ହେଇଗଲାନ, ନାଇଁ ଛାଡ଼ବା।
ତୋର ମା ଯଦି ଛାଡ଼ି ବି ଦେବା, ସେ ତୋର ମା ଏକଲା କେନ୍ତା କରି ଆସିପାରବି? ଦୁବାଇରେ ଅଛନ୍ତି ତ, କେନ୍ତା କରି ଆସିପାରବେ? କେନ୍ତା ଏରୋପ୍ଲେନରେ ବସିପାରିବେ? କେନ୍ତା କରି ଆସିପାରବେ କେନ୍ତା? ତୁମେ ତୋର ବାପା କେ କେବେ କହିଛ?
ନାଇଁ।
ମୋ ମା କେ ଆଣିବ ବୋଲିକିରି କାଁ ହେଲା ନାଇଁ କହିବ?
ସେଟା ଦୁବାଇ ତ ଆନି ପାରବା ନି, ସେଥିଲାଗି ନାଇଁ।
ତମର ମା ସାଙ୍ଗେ ଫୋନରେ କଥା ହେଲେ କାଣା କାଣା କଥା ହେସ, ସେ କାଣା କହେସନ୍?
ସେ କହେସନ୍ ଯେ ମତେ ଛାଡ଼ିଦେ ବୋଇଲେ ସେ ମ୍ୟାଡ଼ାମ୍ ମତେ ନାଇଁ ଛାଡ଼ବା।
କିଛି ପଇସା ପତ୍ର ପଠାସନ୍ ତୋର ମା?
ପଠାସନ୍।
ପଠାସନ୍? କେତେ କେତେ ଟଙ୍କା ପଠଉଛନ୍?
କେତେ ପଠାସନ୍ ଯେ ହେଟା ମୁଇଁ ନାଇଁ ଜାନି।
ପଠାସନ୍ ପଇସା?
ହୁଁ।
ତୁମର ମା କେବେ ରୋରା ଲାଗୁଛେ, କେନ୍ତା ଲାଗୁଛେ, କାଣା କହ?
ତମେ ଏବେ ତିନି ଭଉଣୀ କେନ୍ତା ଅଛ? ତୋର ମା କେନ୍ତା ମିଳୁଛ କାଣା କହ?
ଆମେ ତିନି ଭଉଣୀ ମୋର୍ ମାର୍ ଲାଗି ବେଶୀ ତରସି ଯାଉଛୁ ଦେଖବାର୍ ଲାଗି।
ତ କାଣା ଚାହୁଁଛ? ତମର ମା କେ ଏବେ ଆର୍ମି କାଣା କେନ୍ତା କାଣା ଚାହୁଁଛ?
ସରକାରକେ ମୁଇଁ ଏତେ ଅନୁରୋଧ କରୁଛେଁ, ମା କେ ଟିକେ ଜଲ୍ଦି ଫେରେଇ ଆଣୁ।
ତମକେ ଶୁଣାଯାଉଥିଲା ତମକେ ବିହା କରବାର ଲାଗି ଚେଷ୍ଟା କରାଯାଉଥିଲା ଗୋଟେ 45 ବର୍ଷିଆ ଲୋକ ସହିତ। କାଣା କହିବ ସେଟା? କେନ୍ତା ତୁମେ ସେନୁ ବାହାରିଲ, କାଣା କହିବ?
ତୁମକୁ ବିହା କରିବାକୁ କୁହ, କେନ୍ତା କେନ୍ତା ବିହା କରୁଛ?
ହୁଁ। ମୋର୍ ବାପା ଖାଲି ବିହା କରବାର୍ ଲାଗି ଚାହୁଁଥିଲେ, ଲେକିନ୍ ମୁଇଁ ନାଇଁ ହୁଏ ବୋଇଲି ଆଉ ପଲେଇ ଆସିଲି।
କେନ୍ ଗାଁକୁ ବିହା କରିବା ପାଇଁ ଚାହୁଁଥିଲେ?
ଡଙ୍ଗରପଡ଼ା।
ସେ ଲୋକ କେତେ ବୟସ ଥିବ?
27, 28 ବର୍ଷ।
ବିହା କରି
ହୁଁ।
ବିହା ଠିକ ହେଇଥିଲା ତମର?
ହଁ।
ପିଲା କାଣା କରୁଛି?
କାଣା କରୁଛି ନାଇଁ ଜାନି।
ତୁମର ନାଁଟା କହିବ?
ଚନ୍ଦ୍ରା ବିଶି।
ଆଚ୍ଛା, ତମର ଝିଅ ଦୁବାଇରେ ଅଛି, କେନ୍ତା ସେ ଦୁବାଇ ପହଞ୍ଚିଗଲା, କେନ୍ତା ଗଲା? ତିନିଟା ଛୁଆ ଭଉଣୀ ମା କୁ ଦେଖ ଦେଖ।
ମୋର୍ ଯାଏନ୍ ତ ନେଲା, କମେଇ ଖାଇ ଗଲେ। ମୋର୍ ଝିକେ କାମ କରୁଥିଲା, ସେ ମାଲକେନର୍ ସାଙ୍ଗେ ମୋର୍ ଝିକେ ଛାଡ଼ିଦେଲା, ଛାଡ଼ିଦେଲା, ଆସିଲା। ମୋର୍ ନାତେନ୍ ଦୁଇଟା ଇନେ ଥିଲା, ମୋର୍ ନାତେନ୍ ମାନେ ଥିଲା। ଆର୍ ଥାନାକେ ଗଲୁ, ଥାନାକେ ଗଲୁ ଯେ 3 ମାସର ଡେଟ୍ ନେଲା। 3 ମାସର ଡେଟ୍ ନେଲାକେ ଆର୍ ଥାନାକେ ଗଲୁ। ଥାନାକେ ଗଲାକେ ସେ ଥାନା ବାଲେ ଆମକେ ଘୁଡ଼କିଲେ, ତମେ ସାଙ୍ଗ ଯାଅ, ତମର ଜଏଁର୍ ସାଙ୍ଗେ ତମର ଝିକେ ଆନବ। ଆମେ ବୁଢ଼ା ବୁଢ଼ୀ ଲୋକ୍ କାହିଁ ଯିମୁ ଗୋ ବୁଆ, ଆର୍ ସେ ଝିଅକେ ନରି ଆନମୁ? ସେ ମୋର୍ ଝିଅର୍ ଲାଗି ମୋର୍ ନାତେନ୍ ମାନେ ଫୁନି କେନ୍ ଦିନେ ଖାନ୍, କେନ୍ ଦିନେ ନାଇଁ। ଯେତେ ଥାନା ପୁଲିସ୍ ଟିକେ ହେଲୁ ଯେ ଥାନାରେ ରିପୋର୍ଟ କଲୁ ଯେ। ତିନିଟା ଛୁଆ ମୋର୍ ନାତେନ୍ ମାନେ, ଯୁଡ଼େ ମାନେ ଅଛି, ଛୋଟଟା ଇ ନନୀର୍ ପାଠିଟା ସେ ଗାଁରେ ଅଛି, ତାର୍ ଆଈ ଦାଦି ନେ ଅଛି, ଘୁରା ବନ୍ଧେ ଅଛୁ। ହେଥିର୍ଲାଗି ମୋର୍ ଝିର୍ ଲାଗି ଆମେ ବୁଢ଼ା ବୁଢ଼ୀ ବୁବା ଗୋ ଏନ୍ତା ପେଟର୍ ଧର୍ମେ।
ତମେ ତମର ଝି ସାଙ୍ଗେ କଥାବାର୍ତ୍ତା ହେଲ?
ମୁଇଁ ନେଇ ଜାନି ଗୋ ବୁଆ, ନାଇଁ ହେବା, ଜାନେ ବି ନାଇଁ।
କେତେ ବର୍ଷ ତମେ ତମର ଝିକେ ଦେଖିବ?
ମୋର୍ ଝିକେ।
ଯେତେବେଲେ ଦୁବାଇ ଗଲା ସେତେବେଲେ ମକେ 7 ବର୍ଷ ହେଲା ମୋର୍ ଝିର୍ ମୁହଁ ନାଇଁ ଆର୍ ଆମର୍ ମୁହଁ ମୋର୍ ଝି ନାଇଁ, ହେତ୍କି ନାଇଁ ଗୋ ବାପା।
ଆପଣ ଝିଅକେ ଆପଣ ଦୁହେଁ ଦୁବାଇରେ ବିକି ଦେଇଥିବାର ଆପଣ ସନ୍ଦେହ କରୁଛନ୍ତି?
ହେନ୍ତା ତ ସନ୍ଦେହ କର୍ମୁ, ସେ ମାଲକାନ ନି ଛାଣୁଛେ ବେଲେ ତ ପୁତା ଆମର ଆତ୍ମା ଜଲି ଯାଉଛି।
କାଣା ଲାଗୁଛି ବିକି ଦେଇଛି?
ନାଇଁ, ବିକା ବିକା ବୁଝି ସେ କଲା କେନ୍ତା ସେ କଲା ଯେ ହେତିର୍ ସୁବତ ନେଇ ପାଉ, ସେ ଦବାଇ ପଠେଇଛେ ବଲଲାଟା।
ଆପଣଙ୍କର ଚେଷ୍ଟା କରୁଛେ କି ଆନବା ଲାଗି?
ହଁ। ଚେଷ୍ଟା କରିଥିଲେ ଏତ୍କି ଦୂରିଆ କାଇକ୍ ଯାଇଥିତା ଫନି ଗୋ। 3 ମାସ ତ ଟାଇମ୍ ଦେଲା, ମୁଇଁ ଝି ତମର ଝିକେ ଆନିଦେମି ବଏଲା, ସେଟା ବି ନେଇ ଆନିଦେଲା। ବର୍ଷ ବର୍ଷ ହେଲା, ଇଟା ବି ବର୍ଷ ବର୍ଷ ହେଲା, ଆମର୍ ନେ ଦେଖା ଦର୍ଶନ ବି ନାଇଁ କି ଭେଟ ସାକ୍ଷାତ ବି ନାଇଁ, ଏନ୍ତା କି ସେନ୍ତା।
ତୁମର ଝିଅ ଏବେ ଆର୍ ଗୋଟେ ବାହା ହେଇଛନ୍?
ହଁ, ବିହା ହେଇଛନ୍।
ଗୋଟେ ବିହା ହେଇଛନ୍ ଆଗରୁ, ତାକେ ପଠେଇଦେଲେ ଦୁବାଇ, ଏବେ ଆର୍ ଗୋଟେ ବିହା ହେଇଛନ୍।
ଏବେ ବିହା ହେଇଛନ୍।
କାଣା ସେଟା ସନ୍ଦେହ କରୁଛ?
ସେଟା ସନ୍ଧ୍ୟା ସେ ତ ପୁଅ ପାଇଲାନେ, ମୋର୍ ଝିକେ ଆର୍ ନୁରବା କି ଖୁଜବା କେ ବୋଲିକରି ଏଇଟା ତମର୍ ନେ ଆପତ୍ତି କରୁଛେ ମୋର୍ ଝିଅର୍ ଲାଗି ସରକାର ଦ୍ୱାରା।
ଏବେ ଆସନ୍ତୁ ଯିବା ଟିକିଏ ଘଟଣା ବା ଅଭିଯୋଗ ଭିତରକୁ। ପେଟ ପାଟଣା ପାଇଁ ବୁରାବନ୍ଦ ଗାଁର ସ୍ୱାମୀ ପ୍ରେମା ମହାନନ୍ଦ ସ୍ତ୍ରୀ ହସ୍ତାବେଶୀ ଜଗୁଆ ଗାଁର କିଛି ଲୋକଙ୍କ ସହିତ ମୁମ୍ବାଇ ଯାଇଥିଲେ। ସ୍ତ୍ରୀର ବୃଦ୍ଧ ମାତା ପିତା ପାଖରେ 3 ଜଣ କନ୍ୟା ସନ୍ତାନକୁ ଛାଡ଼ି ମୁମ୍ବାଇ ଯାଇ ଅର୍ଥ ରୋଜଗାର କରିବା ନେଇ ପରିବାର ବର୍ଗକୁ କହିଥିଲେ। ହେଲେ ସେଠାରେ ନିଜ ସ୍ତ୍ରୀକୁ ଅନ୍ୟ ଏକ ପରିବାର ହାତରେ ଟେକିଦେଲେ। ହସ୍ତାବେଶୀକୁ ସମ୍ପୃକ୍ତ ପରିବାର ଦୁବାଇ ନେଇଯାଇଛନ୍ତି। ଘଟଣାକୁ 7 ବର୍ଷ ହୋଇଥିବା ବେଳେ ମୁମ୍ବାଇ ଯିବାର 10 ବର୍ଷ ହେଲାଣି, ହେଲେ ମା ଆଉ ଫେରି ନାହିଁ। ଝିଅମାନଙ୍କ ସହ ମୋବାଇଲରେ କଥା ହେବା ହିଁ ସାର। ଦୁବାଇରୁ ତାଙ୍କୁ ଉଦ୍ଧାର କରିବା ପାଇଁ ନିଜ ଝିଅମାନଙ୍କୁ ମା କହିଥିଲେ। ଆଉ ସେହିଦିନଠାରୁ 3 ନାବାଳିକା ନିଜ ମାଙ୍କୁ ଉଦ୍ଧାର କରିବା ପାଇଁ ଟିଟଲାଗଡ଼ ପୋଲିସ ଏବଂ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣାକୁ ନେଇ ଟିଟଲାଗଡ଼ ଉପଜିଲ୍ଲାପାଳ ଶ୍ରମ ବିଭାଗ ସହିତ ଆଲୋଚନା କରିଛନ୍ତି।
ସାର୍, ଗୋଟେ ମାନେ ମହିଳାଟେ ଦୁବାଇରେ ସେ ଅଛନ୍ତି, ଝିଅମାନେ ଦୀର୍ଘ 10 ବର୍ଷର ମାଆକୁ ଦେଖି ପାରୁନାହାନ୍ତି। ଅଭିଯୋଗ ହେଇଛି ଯେ ଦୁବାଇରେ ତାଙ୍କୁ ମାନେ
ହଁ, ସେଇଟା ଏଇ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କର ଜରିଆରେ ଆମ ପାଖକୁ ଖବର ଆସିଲା। ଆଜି ବି ପେପରରେ ସେଇଟା ବାହାରିଛି କି ସେ ଆମ ପାଖରେ ଯାହା ଖବର ଅଛି, ସେ ମହିଳା ଜଣକ ତାଙ୍କ ସ୍ୱାମୀ ସେଠିକି ପଠେଇଛନ୍ତି କାମଧନ୍ଦା ଅନ୍ୱେଷଣରେ। ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସେ ଯେଉଁଠି ଅଛନ୍ତି, ସେ ସେଠି ମେଡ୍ ଟାଇପ୍ର କାମ କରୁଛନ୍ତି। ଆମ ତାଙ୍କ ସହିତ ଯୋଗାଯୋଗ ହେଇଥିଲା ତାଙ୍କ ମାଲିକଙ୍କ ସହିତ and he is ready to release her. ସେ ତାକୁ ରିଲିଜ୍ କରିବାକୁ ରେଡ଼ି ଅଛନ୍ତି and even he has sent some money to his family, to her family. ତା ପରିବାରକୁ ପଇସା ପତ୍ର ବି ସେମାନେ କିଛି ପଠେଇଛନ୍ତି। ଆମର ବର୍ତ୍ତମାନ ପ୍ରଶାସନର କାମ ହେଲା କି ଆମେ ପ୍ରପର୍ ମାଧ୍ୟମରେ, ପ୍ରପର୍ ଫୋରମ୍ରେ ମୁଭ୍ କରିକି ତାକୁ ସେଠି ରିଲିଜ୍ କରିବୁ। ଏ ବାବଦରେ ମୁଁ ଏବେ ଲେବର କମିଶନର ସାର୍ଙ୍କ ସହିତ କଥା ହେଲି। ସାର୍ କହିଲେ ଡିଟେଲ୍ ପ୍ରୋସିଜିଓର ସହିତ ଆମେ ମୁଭ୍ କରିବୁ ଥ୍ରୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଏବଂ ମୁଁ ଭାବୁଛି ସରକାର ଏଇଟା ଗୋଟେ କନଷ୍ଟ୍ରକ୍ଟିଭ୍ ୱେରେ ଏଟାକୁ ନେଇକିରି ବହୁତ ଜଲ୍ଦି ତାକୁ ରିଲିଜ୍ କରିବେ।
ସାର୍, ଯେହେତୁ ଯଦି ସ୍ୱାମୀ ପେଟ ପାଟଣା ପାଇଁ କାମ ଧନ୍ଦାରେ ଯଦି ସ୍ତ୍ରୀକୁ ଦୁବାଇକୁ ପଠାଇଥିଲା, ତାରି ଭିତରେ ସେ ଆଉ ଜଣକୁ ବିବାହ କରିଛି, ତ ଏହାକୁ ନେଇ ଗୋଟେ ସନ୍ଦେହ ହେଉଛି ଯେ
That is legal complication. ପ୍ରଶ୍ନଟା ଆପଣ ଯେଉଁ ପଚାରିଲେ, ସେଟା ସେ ଝିଅ ସେ ଯଦି ଆସିକି କେସ୍ କରିବ ଥାନାରେ, ସେଇ ମହିଳା ଜଣକ ଯଦି ଆସିକି ଥାନାରେ କେସ୍ କରନ୍ତି, ମୋର କାହା ସହିତ କାହାକୁ ରଖିଛନ୍ତି ଆଜି, ତ ତାପରେ ପୋଲିସ will take action. ସେ ଆଗ ଆସନ୍ତୁ, ଆମେ ତାଙ୍କୁ, ଆମ ସମସ୍ତଙ୍କର ପ୍ରୟାସ ହେବା ଦରକାର କି ସେ ସୁରୁଖୁରୁରେ ପଳେଇ ଆସନ୍ତୁ। ଏଇଟା ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ।
Thank you.
ସମ୍ପୃକ୍ତ ପରିବାର ସହିତ କଥା ହେବା ସହ ଦୁବାଇର ଶେଖ ପରିବାର ସହିତ ମଧ୍ୟ ଯୋଗାଯୋଗ କରିଛନ୍ତି। ଝିଅମାନଙ୍କ ପାଖକୁ ମାଆକୁ ଫେରାଇ ଆଣିବା ନେଇ ପ୍ରଶାସନ ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ କରିଥିବା ଟିଟଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ କହିଛନ୍ତି। ଏମିତିକି ହସ୍ତାବେଶୀଙ୍କ ଝିଅମାନଙ୍କ ପାଖକୁ ଦୁବାଇର ମାଲିକ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। ରାଜ୍ୟ ଶ୍ରମ ବିଭାଗ, ଜିଲ୍ଲା ଶ୍ରମ ବିଭାଗ ସହିତ ହସ୍ତାବେଶୀକୁ ଦୁବାଇରୁ ଆଣିବା ପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି। କୋମଳମତୀ ଝିଅମାନଙ୍କ ପାଖକୁ ମାଆକୁ ଫେରାଇ ଆଣିବା ପାଇଁ ଆରମ୍ଭ ହୋଇଥିବା ଏହି ପ୍ରୟାସକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏବେ ଅପେକ୍ଷା ସେହି ସମୟକୁ ଯେତେବେଳେ ଝିଅମାନଙ୍କ ସହିତ 10 ବର୍ଷ ପରେ ମାଙ୍କ ସାକ୍ଷାତ ହେବ। ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।